ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ। ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବା ସହ ଶେଷ ହେବ ରଥଯାତ୍ରା। ପୂର୍ବଭଳି କଟକଣାରେ ଚାଲିବ ଅଦାଲତ କାର୍ଯ୍ୟ। ବର୍ତ୍ତମାନ ଭଳି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଘୁଞ୍ଚିଲା ଜେଇଇ ଏବଂ ନିଟ୍ ପରୀକ୍ଷା। ଆଇସିଏଫ୍ ନୂତନ ତାରିଖ ଅନୁଯାୟୀ ଜେଇର ମେନ୍ ପରୀକ୍ଷା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 6 ମଧ୍ୟରେ ହେବ। ଜେଇର ଆଡଭାନ୍ସ ପରୀକ୍ଷା ସେପ୍ଟେମ୍ବର 27 ଏବଂ ନିଟ୍ ପରୀକ୍ଷା ସେପ୍ଟେମ୍ବର 13ରେ ଧାର୍ଯ୍ୟ। ବିଏସ୍ଏନ୍ଏଲ୍ ଲଞ୍ଚ କଲା 600 ଦିନ ବୈଧତା ପ୍ଲାନ୍। 2399 ଟଙ୍କାରେ ପ୍ରତିଦିନ ଅନଲିମିଟେଡ୍ ଭଏସ୍ କଲ୍ ଏବଂ 100 ଏସ୍ଏମ୍ଏସ୍ ଡେଲି। ଆସନ୍ତା 6 ତାରିଖରୁ ଖୋଲିବ ବିଶ୍ୱ ଐତିହାସିକ କୋଣାର୍କର ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ସମସ୍ତ ଐତିହ୍ୟସ୍ଥଳୀ ସମେତ ଆମ ରାଜ୍ୟରେ 69ଟି ଐତିହ୍ୟସ୍ଥଳୀ ଖୋଲିବାକୁ କେନ୍ଦ୍ର ସଂସ୍କୃତି ବିଭାଗର ନିଷ୍ପତ୍ତି। 2011 ବିଶ୍ୱକପ୍ ଫାଇନାଲ ଫିକ୍ସ ଅଭିଯୋଗ ମିଛ, ତଦନ୍ତ ବନ୍ଦ କଲା ପୋଲିସ। ସିବିଆଇ ଜାଲରେ ପଞ୍ଜାବ ବାସୁମତୀ ରାଇସ୍ ଲିମିଟେଡର ନିର୍ଦ୍ଦେଶକ। ବ୍ୟାଙ୍କକୁ 352 କୋଟି ଟଙ୍କା ଠକି ପଳାଇଛନ୍ତି କାନାଡା। ମୁଷ୍ଟିଯୁଦ୍ଧ ବିଶ୍ୱ ପ୍ରତିଯୋଗିତା ଆୟୋଜନ ଅଧିକାର ହରାଇଲା ଭାରତ। ବିଶ୍ୱ ମୁଷ୍ଟିଯୁଦ୍ଧ ସଂଘ ଏହି ଅଧିକାରକୁ ବାତିଲ କରିଛି। ଭାରତ ସାଥିରେ ରୁଷ, ଏଲ୍ଏସିରେ ଯୁଦ୍ଧ ପାଇଁ ପ୍ରସ୍ତୁତି। ଶକ୍ତି ବଢ଼ାଇବା ପାଇଁ ଭାରତକୁ 33ଟି ଲଢୁଆ ବିମାନ ଦେବାକୁ ରୁଷର ପ୍ରତିଶ୍ରୁତି। ଆସାମ ବନ୍ୟାରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାର ବର୍ଗକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ରାଶି ଘୋଷଣା। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରେସିକୁ କରୋନା ଆକ୍ରାନ୍ତ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.